ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଅଭାବନୀୟ କାଣ୍ଡ। ବିମାନ ଉଡ଼ାଣରେ ବିଳମ୍ବ ହେବାରୁ ପାଇଲଟକୁ ମୁଥ ମାରିଲେ ଯାତ୍ରୀ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ପାଇଲଟ ଅନୁପ କୁମାରଙ୍କର ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଆଇପିସିର ଧାରା 323, 290 ଏବଂ 22 ଏୟାରକ୍ରାଫ୍ଟ ନିୟମ ଲଗାଇ ପୋଲିସ ତଦନ୍ତ କରୁଛି। ଗତକାଲି ଇଣ୍ଡିଗୋ ବିମାନ ଦିଲ୍ଲୀରୁ ଗୋଆ ଉଡ଼ାଣ ଆରମ୍ଭ କରିବାକୁ 13 ଘଣ୍ଟା ବିଳମ୍ବ କରିଥିଲା। ଘନ କୁହୁଡ଼ି ସକାଶେ ବିମାନଟି ଡେରି କରିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ହଳଦିଆ ହୁଡି ପିନ୍ଧିଥିବା ଜଣେ ବ୍ୟକ୍ତି ପାଇଲଟ ଅନୁପ କୁମାରଙ୍କ ପାଖକୁ ଯାଇ ମୁଥ ମାରିଥିଲେ। ସେତେବେଳେ ଅନୁପ ବିମାନର ବିଳମ୍ବ ନେଇ ଯାତ୍ରୀଙ୍କୁ ସୂଚନା ଦେଉଥିଲେ। ମୁଥ ମାରୁଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ କ୍ରିଉ ସଦସ୍ୟ ଘେରିଯାଇ ବୁଝାସୁଝା କରିଥିଲେ। ଏପରି କରିବାକୁ ସେମାନେ ଯାତ୍ରୀ ଜଣଙ୍କୁ ବାରଣ କରିଥିଲେ। ଘଟଣାର ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ୟୁଜର୍ସ ଏହାର ନିନ୍ଦା କରିଛନ୍ତି। ପାଇଲଟ ଏବଂ କ୍ରିଉ ସଦସ୍ୟଙ୍କର କିଛି ଭୁଲ ନାହିଁ ବୋଲି ରିଆକ୍ଟ କରିଛନ୍ତି। ତେବେ ତାଜା ସୂଚନା ଅନୁସାରେ ଯାତ୍ରୀ ଜଣକ ପାଇଲଟକୁ ଯୋଡ଼ ହସ୍ତରେ କ୍ଷମା ମାଗିଛନ୍ତି। ସାହିଲ କଟାରିଆ ନାମକ ଯାତ୍ରୀଙ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷ ପୋଲିସ ଜିମା ଦେଇଛନ୍ତି।